Welcome my HS Education channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ଆଜି ଦେଖିବା ଭଗ୍ନ ସଂଖ୍ୟାର ଭାଗକ୍ରିୟା ବା ହରଣ। ଓକେ ପିଲାମାନେ, ଭଗ୍ନ ସଂଖ୍ୟାର ଭାଗକ୍ରିୟା କେମିତି କରିବା ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଓକେ, ଦେଖ ଆମେ କ'ଣ କରିବା, ପ୍ରଥମେ ଗୋଟେ ସ୍ୱାଭାବିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ମଧ୍ୟରେ ଭାଗକ୍ରିୟା ବାହାର କରିବା। ଓକେ, ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ଭଗ୍ନ ସଂଖ୍ୟା, ଗୋଟେ ଭଗ୍ନ ସଂଖ୍ୟା। ଓକେ, ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ କ'ଣ ପିଲାମାନେ, ଭଗ୍ନ ସଂଖ୍ୟା। ଓକେ, ତାକୁ ଆମେ କେମିତି ଭାଗ, ମନେକର ଏକ୍ସାମ୍ପଲ୍, ମନେକର 3କୁ 3/5 ଦ୍ୱାରା ଭାଗ କରିବା। ଗୋଟେ ପ୍ରଶ୍ନ ଅଛି, 3କୁ 3/5 ଦ୍ୱାରା ଭାଗ କର। ଓକେ, ଏଇ ପ୍ରଶ୍ନଟି ଅଛି। ଆମେ ଏଇ ପ୍ରଶ୍ନର ଉତ୍ତର କେମିତି କରିବା ପିଲାମାନେ ଦେଖ। ଫାଷ୍ଟ କ'ଣ କରିବା, 3 କେ 3 ରହିଲା, ହରଣ 3/5। ପିଲାମାନେ ଦେଖ, ଏଠି ରହିଲା 3 ହରଣ 3/5। ଆମେ ତାକୁ କ'ଣ କରିବା, ଏପଟକୁ ଆଣିକି ଗୁଣନ କରିବା। କେମିତି ଦେଖ, 3 ଏଠି ଗୁଣନ ବସାଇବାକୁ ହେଲେ ଆମେ କ'ଣ କରିବା, ଏଠି ଓଲଟେଇ ଦେବା, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ଦେଖ 5/3, ହରଟା ଲବ ହେଇଗଲା, ଲବଟା ହର ହେଇଗଲା। ଓକେ ପିଲାମାନେ, ବୁଝିପାରୁଥିବେ ଏତିକି। ତାପରେ କ'ଣ କରିବା ପିଲାମାନେ ଦେଖ, ଏମିତି ନ କଲେ ଆମେ ହରଣ କରିପାରିବା ନାହିଁ, ଏମିତି ଓଲଟେଇ ଦେବା। ଓକେ, ତାପରେ କ'ଣ କରିବା ପିଲାମାନେ ଦେଖ, ଏଠି 3 ଅଛି, ଏଇ 3 କାଟିଦେବା, ଏଠି ଆନ୍ସର୍ ବାହାରିଲା କେତେ ରହିଲା, 5 5। ଓକେ ପିଲାମାନେ, ଏଇଭଳି 5 ଆନ୍ସର୍ ବାହାରିଲା ଏଇ କୋଶ୍ଚିନ୍ର ଆନ୍ସର୍। ଓକେ ଦେଖ, ଆଉ ଗୋଟେ ଉପାୟରେ ଆମେ କେମିତି କରିବା ପିଲାମାନେ, ଯଦି ଏଠି 3 ଦେଇଛି ଗୁଣନ ଏମ୍ ଦେଇଛି ନା ପିଲାମାନେ, ଏଇଟା ଯଦି ଏମିତି ଦେଇଛି ଆମେ ତାକୁ କ'ଣ କରିବା ଦେଖ, ଏଇ ଫର୍ମ ସେ ଯେଉଁ ଆମେ ଗୁଣନ ଫର୍ମୁଲା ଯେଉଁ ଅପଲୋଡ଼ କରିଥିଲେ ଗୁଣନ ପ୍ରକ୍ରିୟା, ସେମିତି କରିପାରିବା। 3 ଗୁଣନ 5/3। ଓକେ, 5 3 15, 3 15 3 କଟିଯିବ, କେତେ ହେବ 5, ଆନ୍ସର୍ ବି 5 ବାହାରୁଛି। ଓକେ ପିଲାମାନେ, ବୁଝିପାରୁଥିବ, ଏଇଭଳି କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 2କୁ 1 whole 2/3 ଦ୍ୱାରା ଭାଗ କର। ଓକେ ପିଲାମାନେ, ଆର ଏକ୍ଜାମ୍ପଲ୍ ନେଇ କେମିତି କରିବା ପିଲାମାନେ ଦେଖ। ଫାଷ୍ଟ କ'ଣ କରିବା, 2କୁ ହରଣ 1 whole 2/3 ଏମିତି ଦେଇଛି ପିଲାମାନେ। ଓକେ, ତାପରେ ଆମେ କ'ଣ କରିବା ପିଲାମାନେ ଦେଖ, 2 ହରଣ ଏଠି ଯେଉଁ ମିଶ୍ର ଭଗ୍ନାଂଶ ଦେଇଛି ଆମେ ତାକୁ ଅପରୋକ୍ତ ଭଗ୍ନାଂଶରେ ପରିଣତ କରିବା। ଫାଷ୍ଟ କେମିତି କରିବା ପିଲାମାନେ ଦେଖ, 3 କେ 3 2 ମିଶିବ କେତେ ହେବ 5, 5/3। ଓକେ, 5/3। ଆମେ କ'ଣ କରିବା, ତାର 5/3ର ବ୍ୟୁତ୍କ୍ରମଟା କେତେ ବାହାରିବ ପିଲାମାନେ, 2 ଗୁଣନ 3/5, 3/5, 3/5। ଓକେ, ତାପରେ ପିଲାମାନେ କ'ଣ କରିବା ଦେଖ, ତାପରେ ଏଠି କ'ଣ କରିବା ପିଲାମାନେ ଦେଖ, 2ରେ 3କୁ ଗୁଣିବା କେତେ ହେବ 6, ତାପରେ 5।
ଏଇଟା ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଶିଖିଛନ୍ତି ପିଲାମାନେ? ମିଶ୍ର ଭଗ୍ନାଂଶରେ ପରିଣତ କରିବା ଶିଖିଛନ୍ତି ପିଲାମାନେ କେମିତି? ଏଇଭଳି। ଓକେ, ତାମାନେ କେତେ ବାହାରିଲା ଆନ୍ସର? 1 whole 1/5 ବା 1 ପୂର୍ଣ୍ଣ 1 ବିଭକ୍ତକ 5। ଆମର 2କୁ 1 whole 2/3 ଦ୍ୱାରା ଭାଗ କଲେ ଆମର ଆନ୍ସର କେତେ ବାହାରୁଛି ପିଲାମାନେ? 1 ପୂର୍ଣ୍ଣ 1 ବିଭକ୍ତକ 5। ପିଲାମାନେ ବୁଝିପାରୁଥିବ ଏଇଭଳି ଭଗ୍ନ ସଂଖ୍ୟା ହରଣ ପ୍ରକ୍ରିୟା କେମିତି କରାଯାଏ। ଯଦି ବୁଝିପାରୁଛ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଲାଇକ୍। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ କେମିତି ଦେବା ଦେଖ। ଏଇଭଳି ଓଲଟା କ୍ୱେଶ୍ଚିନ୍ ଥିବ, ତାକୁ କେମିତି ଆମେ ଭାଗ କରିବା ଦେଖ। ମୁଁ ଆଉ ପିଲାମାନେ ଦେଖ, ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଦେଲା ଦେଖ। ଫାର୍ଷ୍ଟ କହିଲା 3/5କୁ 2 ଦ୍ୱାରା ଭାଗ କରିବା, ଭାଗ କର। ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା, ଆକୁ କେମିତି ସଲ୍ଭ କରିବା ଦେଖ ପିଲାମାନେ। ସହଜରେ ମୁଁ ଟ୍ରିକ୍ ବତେଇବି। ଓକେ ପିଲାମାନେ ଦେଖ, ସମାଧାନ କରିବା କେମିତି। 3/5 ଡିଭାଇଡେଡ଼ ବାଇ ବା ହରଣ 2, ଖାଲି ଏଠି 2 ଅଛି ଯାହା, ବାଇ 1 ବି ସେଇଆ। ଓକେ ପିଲାମାନେ, ତାପରେ ଆମେ କ'ଣ କରିବା? ଆକୁ ଯଦି ଓଲଟେଇ ଦେବା ଦେଖ, 3/5 ଆର ବ୍ୟୁତ୍କ୍ରମଟା ଲେଖିବା। ଆର କ'ଣ ହେବ? ହରରେ ଲବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ ପିଲାମାନେ। ତାମାନେ 1 ବିଭକ୍ତକ 2 ହେଇଯିବ। ଓକେ, ତାପରେ କ'ଣ କରିବା ଦେଖ, ଏଇଠି ଗୁଣିଦେବା, 3 କେ 3, 5 ଦୁନେ 10। ଆମେ ଆନ୍ସର ପାଇଗଲା କେତେ? 3/10। ପିଲାମାନେ ବୁଝିପାରୁଥିବ? ଯଦି ବୁଝିପାରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। 2.1 ବିଭକ୍ତକ 5କୁ 5 ଦ୍ୱାରା ଭାଗ କର, ଭାଗ କର। ଓକେ, ଦେଖ ପିଲାମାନେ, ଆକୁ କେମିତି ବାହାର କରିବା? ମିଶ୍ର ସଂଖ୍ୟା ବାହାରିଲା 2 ହୋଲ୍ 1 ବିଭକ୍ତକ 5 ହରଣ 5। 5 ଅଛି ମାନେ ଆକୁ 1 5/1 ଲେଖିଦେବା ଯାହା, ଖାଲି 5 ଲେଖିବା ବି ସେଇଆ। ଓକେ, ଫାର୍ଷ୍ଟ ଦେଖିବା ଆକୁ କେମିତି କ'ଣ କରିବା। ଦେଖ ପିଲାମାନେ, ଏଠି ମିଶ୍ର ଭଗ୍ନାଂଶ ଅଛି, ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ଦେଖ, 5ରେ 2 କି ଗୁଣିବା, ଯାହା ବାହାରିବ ଲବରେ ମିଶାଇବା। ଏଇଟା ଜାଣିଛନ୍ତି ଅପ୍ରକୃତ ଭଗ୍ନାଂଶ କେମିତି ବାହାର କରିବା ମିଶ୍ର ଭଗ୍ନାଂଶ। ଓକେ, ତ କେମିତି କରିବା ଦେଖ, 5ରେ 2କୁ ଗୁଣିଲେ କେତେ ହେବ? 10। 10ରେ 1 ମିଶାଇଲେ କେତେ ହେବ? 11 ବାଇ 5 ବା 5। ଓକେ, ତାପରେ ଏଠି ଗୁଣନ ଆସିଯିବ। ତାପରେ ଏଇ ଯେଉଁ ସଂଖ୍ୟାଟାକୁ ଆର ବ୍ୟୁତ୍କ୍ରମ କେତେ ହେବ ବା ଓଲଟାଟା କେତେ ହେବ? 1/5। ଆକୁ ଗୁଣିଲେ କେତେ ହେବ ଦେଖ, 11 କେ 11 ବାଇ 5 ପଞ୍ଚା 25। ଆନ୍ସର ବାହାରିଲା କେତେ? 11/25। ପିଲାମାନେ ବୁଝିପାରୁଥିବ? ପିଲାମାନେ ଏତିକି ବୁଝିପାରୁଥିବ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନା 3/7 ଡିଭାଇଡେଡ଼ ବାଇ 8/7। ଆକୁ କେମିତି ପିଲାମାନେ ଆମେ ଭାଗ କରିବା? ଓକେ, ଦେଖ, 3/7ର ଲେଖିଲି, ତାପରେ ଆକୁ ହରଣ ଚିହ୍ନ ଅଛି, ଏଠି ଗୁଣନ ଚିହ୍ନ ଦେବା, ଜାଣିଛନ୍ତି। ତାପରେ ଆର ବ୍ୟୁତ୍କ୍ରମଟା କେତେ ହେବ? 7/8। ଓକେ, ତାପରେ କ'ଣ କରିବା ଦେଖ, 7ଲେ 7କୁ କଟିଗଲା, ଏଠି ଆନ୍ସର କେତେ ବାହାରିବ? 3/8। ଓକେ ପିଲାମାନେ ବୁଝିପାରୁଥିବ, ଆଶା କରୁଛି ବୁଝିପାରୁଛନ୍ତି। ଓକେ, ଯଦି ବୁଝିପାରୁଛନ୍ତି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋର ଭିଡ଼ିଓ କରିବା ପରେ ଆହୁରି ଉତ୍ସାହିତ ବଢ଼ିବ। ଓକେ, ଦେଖ, ଆଉ ଦୁଇଟା ମିଶ୍ର ଭଗ୍ନାଂଶ ସଂଖ୍ୟା ନେବା, ତାର ଭାଗକ୍ରିୟା କେମିତି ବାହାର କରିବା ଦେଖ।
2.1 ବିଭକ୍ତକ 2 ଡିଭାଇଡେଡ଼ ବାଇ 1.1 ବିଭକ୍ତକ 5। ଆକୁ କେମିତି ଭାଗ କରିବା? ଓକେ ପିଲାମାନେ, ପ୍ରଥମେ କ'ଣ କରିବା? ଆକୁ ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ ଭଗ୍ନାଂଶ କରିବା। ଓକେ, 2 ଦୁନେ 4, 4 1 5। ଓକେ, ତାପରେ ଏଠି କ'ଣ କରିବା? ତାପରେ ଡିଭାଇଡେଡ଼ ବାଇ କେତେ ଦେବା? ଏଟା ବି ଅପ୍ରକୃତ ଭଗ୍ନାଂଶ ପରିଣତ ହେଲା। 5 1 5, ଇଏ 1 6, 6 ବାଇ 5। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଠି ଲେଖିଦେଲ, ତାପରେ ଏଠି 5/2। ଏଠି ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ କରିବା ପାଇଁ କ'ଣ କରିବା? ଗୁଣନ ଚିହ୍ନ ଦେଇକି ଏଠି ଆର ବିୟୁତ୍କ୍ରମ ନେବା, 5 ବିଭକ୍ତକ 6 ନେବା। ଓକେ, ତାପରେ ଦେଖ ପିଲାମାନେ କ'ଣ କରିବା? 5 ଇଣ୍ଟୁ 5 ମିଶି ହେଲା କେତେ? 5 ଗୁଣନ 5 25। ଓକେ, 2ରେ 6 ଗୁଣିଲେ କେତେ ହେବ? 12। ଏଟା ଗୋଟେ ଅପ୍ରକୃତ ଭଗ୍ନାଂଶ ପରିଣତ ପାଇଲ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେମିତି ଦେଖ। 25ରେ 12 ଆମେ କ'ଣ କରିବା ପିଲାମାନେ? ଭାଗ କରିବା। ଦେଖ, 12 କେ 12, 12 ଦୁନେ 24, 12 ଦୁନେ 24, ତାମାନେ 1 ବଳିଲା, ତାମାନେ 2.1 ବିଭକ୍ତକ 12। ଆନ୍ସର ହେଉଛି 2.1 ବିଭକ୍ତକ 12। ଆଶା କରୁଛି ପିଲାମାନେ ବୁଝିପାରିଥିବ। ଓକେ ପିଲାମାନେ, ଆଶା କରୁଛି ଏମିତି ଭାଗକ୍ରିୟା ବାହାର କରିପାରିବ ଏବଂ ଗୁଣନ ପ୍ରକ୍ରିୟା ବି କରିପାରିବ। ଓକେ, ଆଶା କରୁଛି ଯଦି ଆପଣମାନେ ଏଇ ଭିଡ଼ିଓଟିରେ କିଛି ଶିକ୍ଷା ପାଇଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନକୁ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।